ସ୍କୁଲ ଅଛି, ହେଲେ ରାସ୍ତା ନାହିଁ। ପିଲା କାଦୁଅ ପଚପଚ ରାସ୍ତାରେ ନାହିଁ ନଥିବା ହଇରାଣ ହେଉଛନ୍ତି। ଅଭିଭାବକ ଓ ପିଲା ସ୍ଥାନୀୟ ପ୍ରଶାସନଙ୍କ ନିକଟରେ ଗୁହାରି କରି ଥକିଗଲେଣି, ହେଲେ କେହି ଶୁଣୁନାହାନ୍ତି। ଯାହାକୁ ନେଇ ଆଜି ତହସିଲ ଅଫିସ ଆଗରେ ଧାରଣା ଦେଇଥିଲେ ଶତାଧିକ ପିଲା ଓ ତାଙ୍କ ଅଭିଭାବକ। ସୂଚନା ମୁତାବକ, ରାଜକନିକା ବ୍ଲକ ଆଦର୍ଶ ବିଦ୍ୟାଳୟ ଅଚିନ୍ତାକୁ ପାଠ ପଢ଼ିବାକୁ ହେଲେ ପିଲା ମୁଖ୍ୟ ରାସ୍ତାଠାରୁ 1 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡୁଛି। ବର୍ଷା ଦିନେ ରାସ୍ତାରେ ଆଣ୍ଠୁଏ ଲେଖାଏଁ ଖାଲ ଥିବା ବେଳେ ରାସ୍ତାରେ ପାଣି ଜମିଯିବାକୁ ସ୍କୁଲ ପାଖକୁ ଗାଡ଼ି ଯାତାୟାତରେ ବାଧା ସୃଷ୍ଟି ହେଉଛି। ଯାହାକୁ ନେଇ ପିଲାମାନେ କାଦୁଅ ରାସ୍ତାରେ ଯିବା ଆସିବା କରିବାରେ ଅସୁବିଧା ସୃଷ୍ଟି ହେଉଛି। କିଛି ପିଲା କାଦୁଅ ରାସ୍ତାକୁ ଦେଖି ଘରକୁ ଫେରିଯିବାରୁ ସେମାନଙ୍କ ପାଠପଢ଼ାରେ ବହୁ ଅସୁବିଧା ସୃଷ୍ଟି ହେଉଛି। ଯାହାକୁ ନେଇ ଅଭିଭାବକ ଓ ପିଲା ବାରମ୍ବାର ସ୍ଥାନୀୟ ପ୍ରଶାସନଙ୍କ ନିକଟରେ ଗୁହାରି କରିଥିଲେ ଯେ ସେଠାରେ ଜଣେ ସ୍ଥାନୀୟ ବ୍ୟକ୍ତି ରାସ୍ତା କାମ ହେବାକୁ ଦେଉନାହାନ୍ତି। ପରନ୍ତୁ ସେଠାରୁ ବାରମ୍ବାର ହାର ମାନିବାରୁ ଆଜି ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି କନିକା ତହସିଲ ଅଫିସ ଆଗରେ ଧାରଣା ଦେଇଥିଲେ। କନିକା ତହସିଲଦାର ଭାନୁମତୀ ମାଝୀ ପିଲା ଓ ଅଭିଭାବକମାନଙ୍କ ସହିତ ଆଲୋଚନା କରି 15 ଦିନ ଭିତରେ ସବୁ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ପିଲା ଓ ଅଭିଭାବକ ଧାରଣାସ୍ଥଳରୁ ପ୍ରତ୍ୟାହୃତ କରିଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ଆମର ଯେଉଁ ପିଲାମାନେ କିଛି ଦିନ ଧରି ଯେଉଁ ବାଳିକା ବିଦ୍ୟାଳୟରେ ଶ୍ରେଣୀ ଗୃହରେ କ୍ଲାସ୍ କରୁଥିଲେ, କିନ୍ତୁ ଏ ନିକଟରେ ଯଦିଓ ବର୍ତ୍ତମାନ ଆମର ନୂତନ ବିଦ୍ୟାଳୟ ଯେଉଁଟା ଆଦର୍ଶ ବିଦ୍ୟାଳୟ କାମ ହେଇଛି, ସେଠିକି ସ୍ଥାନାନ୍ତର ହେବା ପରେ ଯେଉଁ ରାସ୍ତାର ଯାହା ଅବସ୍ଥା ଅଛି, ଯାହାକି କଣ୍ଟ୍ରାକ୍ଟର କାମ କରୁନାହାନ୍ତି, ସେଥିପ୍ରତି ମଧ୍ୟ ଆମର ସ୍ଥାନୀୟ ପ୍ରଶାସନ ତା ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ଯାହାକି ପିଲାମାନେ ସେ ଖାଲ ଖମାରେ ଯିବା ସମ୍ଭବ ହୋଇପାରୁନି, ଗାଡ଼ି ଯାଇପାରୁନି। ତେଣୁ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଆଜିର ଦିନରେ ଆମେ ସମସ୍ତ ଆଦର୍ଶ ବିଦ୍ୟାଳୟର ଅଭିଭାବକ ବୃନ୍ଦ ତଥା ସମସ୍ତ ଛାତ୍ରଛାତ୍ରୀ ଆଜି ଆମେ ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ଏ ସମସ୍ୟା ଉପରୁ ମାନେ କୌଣସି ଆଲୋଚନା କରା ନଯାଇ ଏ କଥାର ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ଆମେ ଧାରଣାରୁ ନିବୃତ୍ତ ହେବୁ ନାହିଁ।
ଆମ ସ୍କୁଲକୁ ଆମେ ପଢ଼ିବାର 4 ବର୍ଷ ହେଇଗଲାଣି, ହେଲେ ବି ଆମେ ସ୍କୁଲକୁ ଯାଇପାରୁନଥିଲୁ। ଏଇ କିଛି ମାସ ହେଲାଣି ଆମେ ସ୍କୁଲକୁ ଯାଉଛୁ। ମାତ୍ର ସ୍କୁଲକୁ ଯିବା ପାଇଁ ଯେଉଁ ଯୋଗାଯୋଗ ରାସ୍ତା, ସେଟା ମାନେ ବହୁତ ଖରାପ ଅବସ୍ଥାରେ ଅଛି। ଆଉ ସେ ଜାଗାର ଜଣେ ବ୍ୟକ୍ତିକୁ ସେ ଜାଗା ମାନେ ପ୍ୟାରେଣ୍ଟସ୍ ଯେତେ ବି ଚେଷ୍ଟା କଲେ ବି ସେ ରାସ୍ତା ତିଆରି କରିବାକୁ ଦେଉନାହାନ୍ତି। ତ ଆମେ ସବୁଦିନ ସ୍କୁଲକୁ ବାହାରି ଗଲେ ବି ସେ ରାସ୍ତାରେ ଆଣ୍ଠେ ଆଣ୍ଠେ ଖାଲ ପାଇଁ ଫେରିକି ଆସୁଛୁ।
ଆମେ ଆମ ସ୍କୁଲର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ତହସିଲ ଆଗରେ ଘେରାଉ କରୁଛୁ, କାରଣ ଆମ ବିଦ୍ୟାଳୟରେ ବହୁତ 400, 300ରୁ 400 ପିଲା ପଢ଼ୁଛନ୍ତି। କିନ୍ତୁ ଏକ ବ୍ୟକ୍ତି ଆମ ବିଦ୍ୟାଳୟ ରାସ୍ତା ବନ୍ଦ କରି ସେଥିରେ ଅନେକ ଝଗଡ଼ା କରୁଛି। ତେଣୁ ଆମ ବିଦ୍ୟାଳୟରେ ବର୍ଷା ଦିନରେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଏବଂ ଗାଡ଼ି ବି ଆମ ସ୍କୁଲ ବିଦ୍ୟାଳୟ ପର୍ଯ୍ୟନ୍ତ ଯାଇପାରୁନାହିଁ। ତେଣୁ ମୁଁ ଏହା ଅନୁରୋଧ କରେ ଯେ ସରକାର ଆମ ସମସ୍ୟାର ସମାଧାନ କରନ୍ତୁ।
ଆଦର୍ଶ ବିଦ୍ୟାଳୟର ରୋଡ଼ଟା ଯେଉଁ ଯାଇଛି, ଆଦର୍ଶ ବିଦ୍ୟାଳୟକୁ କନେକ୍ଟ ହେଇଛି, ସେଇଟା ଯେହେତୁ ଅସମ୍ପୂର୍ଣ୍ଣ ଅଛି, ସେଇଥିପାଇଁ ସେମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିବାକୁ ଆସିଥିଲେ। ସେ ରୋଡ଼ର ସମ୍ପୂର୍ଣ୍ଣୀକରଣ କରିବା ପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, 15 ଦିନ ଭିତରେ ସେ କାମଟା ସରିବି। ପ୍ରତିଶ୍ରୁତି ଦେଲା ପରେ ଅଭିଭାବକମାନେ ତାଙ୍କ ଛୁଆ ପିଲାଙ୍କୁ ଧରିକି ଯାଉଛନ୍ତି।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସମୟ ଲାଇଭ୍।